Hello friend, blog to my YouTube channel Sabita Buni Creation. ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୁଁ ଆସି ବାପ ଘରେ ବର୍ତ୍ତମାନ ପାଇଁ ଅଛି। ଆଉ ବାପ ଘରୁ ତାଙ୍କ ଘରକୁ ଯିବି। ବାପ ଘରୁ ଆଉ ଯେଉଁ ମାନେ ତାଙ୍କ ଘରକୁ ଯିବି, ମାନେ ସିଏ ମୋର କ'ଣ ସମ୍ପର୍କରେ ହେବେ, ତାଙ୍କର ମୋର କ'ଣ ସମ୍ପର୍କ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ ଦେଖନ୍ତୁ, ଆମେ ତିନି ଜଣ ପୁରା ବାହାରିକି ରେଡ଼ି ହେଇସାରିଲୁଣି। ଆଜି କେଉଁଠିକି ଯିବୁ, କ'ଣ ପାଇଁ ଯିବୁ, ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ନିଶ୍ଚିତ ତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ କହିଥିଲି, କଣ୍ଟିନ୍ୟୁ କଲେ ମୁଁ ଆପଣଙ୍କ ସହିତ ଯାହା ସେୟାର କରୁଛି ସବୁ କିଛି ଜାଣିପାରିବେ। ଆଉ ବର୍ତ୍ତମାନ ଆମେ ସବୁ ରେଡ଼ି ହୋଇସାରିଛୁ। ଆଉ ଆମ ଆହାର ବାବା, ଆସ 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 ଆସ, ଆମେ ଯିବୁ ସାଙ୍ଗ ହୋଇ। ଆମ ମ୍ୟାଡ଼ାମ୍ ବି ସେଠି ଛିଡ଼ା ହୋଇଛନ୍ତି। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଛିଡ଼ା ହୁଅ, ଯିବା। ଆସ ଆସ ଆସ, ଯିବା, ଆସ ଆସ, ଜଲ୍ଦି ଯିବା, ଆସ ଆସ,
ଚାଲ ଯିବା।
ଆସ। ବହୁତ ଦୁଷ୍ଟ ହେଲାଣି। ଚାଲ ମନି, ଚାଲ ମନି, ଚାଲ ମନି, ଚାଲ। ଏବେ ତ ଚାଲ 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 ଚାଲ।
ବାପା, ଲାଇଟ୍ ବନ୍ଦ କରିଦେ।
ହଁ ଚାଲ, ମୁଁ ବନ୍ଦ କରି ଯାଉଛି। ହଁ, ମୁଁ ବନ୍ଦ କରି ଯାଉଛି। ପୌର ନା ପତର ଦିଦି ଅନାନି କହିଦିଅ। ହଁ, କହିଉନ ଦିଦି, ଦିଦି କହ। ତମେ ଦିଦି କୁହ, ଦିଦି କୁହ, କହ ହାଏ। ଆସ ଆସ। ଆଉ ମନି ଯା, ଫ୍ରଣ୍ଟ କ୍ୟାମେରା କରିବୁ। ଧନ କାଇଁ? ଧନ କାଇଁ ଲୋ? ବାବନ କାଇଁ? ବାବନ କାଇଁ? ଆମ ବାବନ ଏଇ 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 ଏଇ। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ବି ରେ ଆମେ ଯାଉଛୁ ସବୁ ସାଙ୍ଗ ହୋଇ। ଆଉ ଆମର ଆହାନ ବାବା କିପରି ଯାଉଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆହାନ କେମିତି ଆସୁଛି। ସେ ବୁଟ୍ ପିନ୍ଧିକି ଆସିଛି, କିନ୍ତୁ ଦେଖନ୍ତୁ କିପରି ଆସୁଛି ରାସ୍ତା ପାଇଁ ହିଁ।
ବାପା, ପଛ କ୍ୟାମେରା କର, ବାପା, ପଛ କ୍ୟାମେରା।
ଗଲେ ତା ଦିଦି କାଖେଇକି ଆଣୁଥିଲେ ଯେଉଁ ରାସ୍ତାକୁ। ଆହାନ ବାବା ଫେରେ ବୁଟ୍ ପିନ୍ଧିକି ଆସିଛି। ବାବା, ମୋ ଚଷମା ଧରିଥିବ, ଖସିବନି ହେଲା। ଏବେ ଆସ। ମତେ ଅନାଅ, ମୁଁ ପିଉଛି।
ଖାଲି ଟିକେ ଟିକେ ଦବ, ତା ଦେହ ଖରାପ ହବ, ଖାଲି ଟିକେ ଟିକେ।
ସେ ଦେଢ଼େଇ ଦେଢ଼େଇକି ଦିଅ। ସେମିତି ସାଇଜରେ ଟିକେ ଟିକେ ଦେଇଦେ। ଏଇଠି ଅଫ୍ କରିବୁ, ଏଇଠି ବନ୍ଦ କର, ବନ୍ଦ କର। ଯିଏ ଆସେ।
ଆଉ କିଏ?
ତମେ ଛିଡ଼ା। ହେଇଛି।
ଏଇଟା ଏଇଠିକି ପାଖକୁ ପଳେଇ ଆସ, ଆଉ ଖାଅ।
ବନ୍ଦ କର।
ଖାଇବାରେ ଅଛି ମାଛ, ଭାତ, ମିକ୍ସ ଭେଜ୍, ଖଟା, ପାମ୍ପଡ଼, ମିଠା, ତା ସହିତ ଚିକେନ। ମୋର ଚିକେନ ଖାଇବିନି, ମୋର ଚିକେନ ଚଳିବନି, ମୁଁ ମାଛ ଦୁଇ ପିସ୍ ମାଛ। ଏଇ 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 ଏଇ, ଖାଅ ଖାଅ। ଥାଉ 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 ଥାଉ, ମତେ ନ, ମତେ ନା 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 ନା, ମୋର ସେତିକି। ବାବା, ଖାଇଦିଅ ବାବା, ଖାଅ। ହଁ ନଲୁ, ହଁ, ଖାଇଦେଇକି ପାଣି ପିଇଦବ। ହଁ, ଆଗେ ଆଗେ ଖାଅ, ଆଗେ ଖାଅ, ତାପରେ ପାଣି ପିଇବ। ହଁ ବାବା, ଦେଖିବା କେମିତି ଖାଉଛନ୍ତି। ହଁ, ଆମ ଧନ କେମିତି ଖାଉଛି ଦେଖିବା। Chicken, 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 chicken. ଭଲ ଲାଗୁଛି ବାବା? ଭଲ ହେଇଛି, ଭଲ ହେଇଛି। ଏଇଟା କ'ଣ? ମୋ ପିଇସି ଘରକୁ ମୁଁ ଆସିଥିଲି ଆଜି। ପିଇସି, ମୋ ପିଇସି ଘରକୁ ଆସିଥିଲି। ଆମର ଇଏ ପିଇସିଙ୍କର ନାତୁଣୀ ବୋଉ, ଜାଣିପାରିଲେ? ମାନେ ପିଇସି ପୁଅର ବୋଉ, ମାନେ ଭାଇଙ୍କର ବୋଉ, ମାନେ ମୋର ବୋଉ ହେଲା। ମୁଁ ବି ଶାଶୁ, ପିଇ ଶାଶୁ, ମାନେ ମୋ ପିଇସିର ଇଏ ନାତୁଣୀ ବୋଉ। ଆଜି ତାଙ୍କର ମାନେ କ'ଣ ମିଠା ଖିଆ ଥିଲା, ସେଥିଲାଗି ମୁଁ ତାଙ୍କ ଘରକୁ ଆସିଥିଲି। ଆଉ ମିଠା ଖିଆ କାର୍ଯ୍ୟକ୍ରମ ତ ସରିଗଲା, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ବର୍ତ୍ତମାନ ପାଇଁ ଆମ ପିଲାଟା ପୁରା ଭୋକେଇକି ରହିଥିଲା, ଆଉ ବର୍ତ୍ତମାନ ଖାଉଛି ସିଏ। ଆଉ ବର୍ତ୍ତମାନ ତ ଭଲସେ ଖାଇପାରିବେନି, ଯାହା ହଉ ଅଳ୍ପ କି ଯାହା ବି ହେଲେ ଖାଇବାକୁ ତ ପଡ଼ିବ ନା, କ'ଣ କରାଯିବ? ଆଉ ମୁଁ ଏବେ ଆସୁଛି। ହଁ, ମୁଁ ଆସୁଛି, ମୁଁ ଯିବି ଯେ ସନ୍ଧ୍ୟାବେଳେ ରିଟର୍ଣ୍ଣ କରିବି। ଇଏ ମୋର ମାନେ ଭାଇଙ୍କ ଝିଅ, ସେ ଭାଇଙ୍କ ବୋଉ, ତାଙ୍କର ଆଜି ମିଠା ଖିଆ ଦେଖେଇଥିଲି। ଇଏ ଭାଇଙ୍କର ଦି ପୁଅ ଗୋଟେ ଝିଅ। ଇଏ ଆମର ଗେହ୍ଲି ଝିଅ, ଗୋଟେ ଝିଅ ଭାଇଙ୍କର। ଆଉ ସାନ ବୋଉକୁ ତ ଦେଖେଇଲି, ବଡ଼ ବୋଉ କାମରେ ବ୍ୟସ୍ତ।
ସମସ୍ତେ।
ସେମାନଙ୍କର ତୁ କ'ଣ ନଉ ଦେଖାଉନୁ ଟିକେ, ଦେଖା ଦେଖା।
କିଛି କାମ ନାହିଁ, ଖାଲି ଫଟୋ ଉଠେଇଲା। ପୁଅ ବାହାର କରି ବୋଉ ଆଣିଲା।
ଆସୁନ ସାନ ମା, ଏଠିକି ଆସ, ଆମ ପାଖକୁ ଆସ। ଆମେ ମାନେ ଆମେ କ'ଣ ଝିଅ ଆଉ ବୋଉ, ଝିଅ, ମା ସମସ୍ତେ ସାଙ୍ଗ ହେଇ। ତୁ ତ ଖାଇନୁ କିଛି।
ତାକୁ ମେନ୍ ଲୋକକୁ ମେନ୍ ୟୁଟ୍ୟୁବରଟାକୁ ଆଣିନୁ।
ମେନ୍ ଆକ୍ଟର ତାକୁ ଟିକେ ଭିଡ଼ିଓରେ ନ ଆଣିଲା ବେଳକୁ ସେ କେମିତି ହଉଛି ନାତିଟୁକୁ ଆମର।
ଗୋଟେ ଯଦି ଭିଡ଼ିଓ ନଥିବ, ମୁଁ ଆଉ କରିବିନି, ତୁ ଯା, ମୁଁ ଆଉ କରିବିନି, ରାଗିଯିବ।
ଏଇଲେ ବାବା, ହାଏ ବାବା, ହାଏ ବାବା, ହାଏ ବାବା, ହାଏ ବାବା, ହାଏ, ହସି ଦିଅ।
ଟିକେ କହିଦେଲେ ହ୍ୟାଲୋ ଗାଇସ୍ କହିଦେଲେ ଟିକେ। ମାଇ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଦିଅ, ମାଇ ୟୁଟ୍ୟୁବ।
ତୋର ମିଠା ଦେଇଦିଅ ନା, ମିଠା ଦେଇଦିଅ ନା ତୋର। ଆକାଶକୁ ଡାଲି ଦେଇ ଦେଇଛନ୍ତି। ଆଉ ହିରୋ କ'ଣ ଧରିଛନ୍ତି? ଖଟା। ତମ ଖଟା ତ ମିକ୍ସଚର। ଏଇଟା କ'ଣ ଚିକେନ? ପୁରା ମାଛ ହେଇଥିଲା ପରେ ତତେ ଦେଇଛନ୍ତି। ଏଇ ଦାୟିତ୍ୱ ତତେ, ଏଇ ଦାୟିତ୍ୱ ଦିଆହେଇଛି। ଏଇ ତ ମା ମାଛ ଦେଇଥିଲେ, ଲୁଚେଇକି ରଖିଦେ। ହଁ ଜଗନ, ଏଇଟା ଅନାନି, ଯାହା ବି ହେଲେ ଏଇଟା ରଖିମି। ଯା କହିଲୁ ନା ମୋର ଭିଡ଼ିଓ କରନି, ସେଇଟା ତ ରଖାଯିବ। କ'ଣ ଖାଉ ଦେଖ। ଇଏ ଆମର ଗୋଟେ ନାତି ଲାଜ କରି କହିଲାଣି ମୋର ଭିଡ଼ିଓ କରନି।
ଦେଖ, ନେଇକି ଆଇଲ କଣ?
କ'ଣ ଆଣିଲୁ ବେ ବାପା? ନା ତ ପୁଅକୁ ଦେଖ, ଏତେ ମାନେ ସିଏ ମାନେ କ'ଣ ଆଦର୍ଶ ପିଲା ଯେ ରାସ୍ତାକୁ ଛାଡ଼ି କେଉଁଠି ଏକ କରୁଛି ଦେଖ ଟିକେ। ହଁ, ଭିଡ଼ିଓ ମାଧ୍ୟମରେ ତ ତୁ ଦେଖିବୁ, ଯାହା ବି ହେଲେ ତୋ ପୁଅକୁ ଦେଖିବୁ ହେଲା। ବାପନ, ତୁ ଭିଡ଼ିଓ ମାଧ୍ୟମରେ ଆକୁ ଦେଖୁଥିବୁ ହେଲା।
ତୁ ସେଇଠି ଖୋଲିକି ବସା ହେଇଛି।
ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଏବେ ବି ଟାଇମ୍ ଅଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।